ଆପଣମାନଙ୍କୁ ଡିଏସ୍ ଓଡ଼ିଶାକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭୁବନେଶ୍ୱରର ବିଭିନ୍ନ ଦୁର୍ଗା ମେଢ଼ ସବୁ ଦେଖେଇବି। କଥାରେ ଅଛି, ଓଡ଼ିଶାରେ 12 ମାସକୁ 13 ପର୍ବ। ସେଇ 13 ପର୍ବ ମଧ୍ୟରୁ ଦଶହରା ଅନ୍ୟତମ। ସେଇ ଦଶହରାରେ ଆମର କଟକ ଏବଂ ଭୁବନେଶ୍ୱର ପୁରା ଚମକି ଉଠେ। ଆଜି ଆପଣମାନଙ୍କୁ ମୁଁ ଭୁବନେଶ୍ୱରର ସବୁ ଦୁର୍ଗା ମେଢ଼ମାନଙ୍କର ସବୁ ଭିଡ଼ିଓ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ମଧ୍ୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ମା ଦୁର୍ଗାଙ୍କର ଏହି ଦଶହରା ପୂଜା 10 ଦିନ ଧରି ଲାଗି ରହିଥାଏ। ଆଜି ହେଇଯାଇଛି ସପ୍ତମୀ, ଦୁର୍ଗାଙ୍କର ସପ୍ତମୀ ଦିବସ। ଆଜିଠାରୁ ମାଆଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇଯିବ। ତେଣୁ ସଜାସଜି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଆପଣମାନଙ୍କୁ ମୁଁ ଯେପରି ଭିଜୁଆଲରେ ଦେଖେଇଛି, ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଝାରପଡ଼ା ଦୁର୍ଗା ପୂଜା କମିଟିର ଏଇ ମେଢ଼ଟି। ଆପଣ ଦେଖିପାରୁଥିବେ, ଗୋଟେ ପ୍ୟାଲେସ୍ ସଦୃଶ ଏହା ସଜାଯାଇଛି। ଏକ ପ୍ରାସାଦ ସଦୃଶ ଏହି ମେଢ଼ଟିକୁ ସଜାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏବଂ କେତେ ଆକର୍ଷଣୀୟ ଲାଗୁଛି। ଆକାଶରେ ଝୁଲିକି ରହିଲା ଭଳିଆ ଦେଖାଯାଉଛି ଏଇ ପ୍ରାସାଦଟି। ଆପଣମାନେ ଦେଖିପାରୁଥିବେ, ମାଆଙ୍କର ସ୍ୱାଗତ ପାଇଁ ଏବଂ ମାଆଙ୍କର ପୂଜା ପାଇଁ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି ଏହି ମହଲଟିକୁ। ଏଠାରେ ଆପଣ ଦେଖିପାରୁଥିବେ, କିଛି ଲୋକମାନେ ମଧ୍ୟ ଏଠାରେ ବୁଲୁଛନ୍ତି ଏବଂ ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଏବଂ ଏଇ ମଣ୍ଡପଟି ହେଉଛି ସହିଦନଗରର। ଆପଣ ଦେଖିପାରୁଥିବେ କେତେ ରଙ୍ଗୀନ ଏବଂ କେତେ ସୁନ୍ଦର ଭାବରେ ଏହାକୁ ତିଆରି କରାଯାଇଛି। ଏହାର ସୌନ୍ଦର୍ଯ୍ୟତା ଆମକୁ ଦର୍ଶାଉଛି ଯେ ଆମ ଓଡ଼ିଆମାନଙ୍କର କାରୁକାର୍ଯ୍ୟ ଶୈଳୀ ଏବଂ କାର୍ଯ୍ୟ ଦକ୍ଷତା କେତେ। ଲୋକମାନେ ଏଠାକୁ ବୁଲିବାକୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଏହି ସୁନ୍ଦର ସ୍ଥାନକୁ ଉପଭୋଗ ମଧ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱରର ସହିଦନଗରର ଏହି ଦୁର୍ଗା ପୂଜା ମଣ୍ଡପଟି ଆପଣମାନଙ୍କୁ କିପରି ଲାଗିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେହେତୁ ପୂଜା କାର୍ଯ୍ୟ ଆରମ୍ଭ ହୋଇନାହିଁ, ତେଣୁ ମାଆଙ୍କର ଦର୍ଶନ କରାଇବା ମୁଁ ଉଚିତ ଭାବୁନାହିଁ। ଆପଣମାନେ ଦେଖିପାରୁଥିବେ, ଦୂରରୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଏହି ସହିଦନଗରର ପୂଜା ମଣ୍ଡପଟି ଏବଂ ତାର ଚତୁଃପାର୍ଶ୍ୱର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ରାସ୍ତା ସାଇଡ଼ରେ ଗାଡ଼ି ଘୋଡ଼ା ମଧ୍ୟ ଯିବା ଆସିବା କରୁଛି। ଏ ଭିଜୁଆଲଟି ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣ ଚତୁଃପାର୍ଶ୍ୱର ପରିବେଶଟା କିପରି ଦେଖାଯାଉଛି ଆପଣ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ଏହି ଦୁର୍ଗା ମେଢ଼ର ଭିତରର ଦୃଶ୍ୟ। ଏଠାରେ ଆପଣ ଦେଖିପାରୁଥିବେ, କେତେ ଗୁଡ଼ିଏ ଝୁମର କେତେ ସୁନ୍ଦର ଭାବରେ ଝୁଲା ହେଇଛି ଏବଂ ଭିତର କେତେ ସୁନ୍ଦର ଭାବରେ ସଜାଯାଇଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭିଜୁଆଲରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଭୁବନେଶ୍ୱରର ରସୁଲଗଡ଼ର ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ କେତେ ବିଶାଳ ଆକାରରେ କରାଯାଇଛି ଏହି ମଣ୍ଡପଟିକୁ। ଏଠାରେ ମଧ୍ୟ ଆପଣଙ୍କୁ ଭିଜୁଆଲରେ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ପରୀ ଏଇଠି ଅଛି ଏବଂ ସେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି ଯେ ରସୁଲଗଡ଼ର ଏହି ପୂଜା ମଣ୍ଡପଟିକୁ ଦର୍ଶାଉଛି। ଆପଣମାନେ ଦେଖନ୍ତୁ, ଏହି ମଣ୍ଡପଟି ଏକ ମନ୍ଦିର ସଦୃଶ ଦେଖାଯାଉଛି। ଆପଣମାନେ ଜାଣିପାରୁଥିବେ, ଏହାକୁ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଏଠାରେ ମଧ୍ୟ ବହୁ ମାତ୍ରାରେ ଲୋକ ଦେଖିବାକୁ ମଧ୍ୟ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଏହି ପୂଜା ମଣ୍ଡପଟିର ଶିଖର ପୁରା ଆକାଶ ଛୁଉଁଛି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମଧ୍ୟ ଏହି ମଣ୍ଡପଟି କିପରି ଲାଗିଲା, ଭିଡ଼ିଓର କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପରୀ ଆପଣମାନଙ୍କୁ ଏ ମଣ୍ଡପଟି ଦେଖାଇଛି।
ମୁଁ ସବୁ ତ ଦୁର୍ଗା ମଣ୍ଡପ ଦେଖି ସାରିଲିଣି। ଆପଣମାନେ ଦେଖିଛନ୍ତି ନା ନାହିଁ? ଆପଣମାନେ ଦେଖିଛନ୍ତି ନା ନାହିଁ, କମେଣ୍ଟ କୁହନ୍ତୁ।
ପ୍ରତିବର୍ଷ ଭୁବନେଶ୍ୱରରେ ନୂଆ ନୂଆ ଢଙ୍ଗରେ ଏବଂ ନୂଆ ନୂଆ ଢାଞ୍ଚାରେ ପୂଜା ମଣ୍ଡପ ତିଆରି ହେଉଛି। ଆପଣମାନେ ଏଇ ବର୍ଷର ଦେଖେଇଥିବା ମୁଁ ସବୁ ପୂଜା ମଣ୍ଡପ ଭିତରୁ ଆପଣମାନଙ୍କୁ କେଉଁଟା ସବୁଠୁ ବେଶୀ ଭଲ ଲାଗିଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ଦେଖିପାରୁଥିବେ, ପରୀ ଆପଣମାନଙ୍କୁ ଦେଖାଉଛି ଯେ ଏହା ହେଉଛି ରସୁଲଗଡ଼ର ମା ଦୁର୍ଗାଙ୍କର ପୂଜା ମଣ୍ଡପ। ଆପଣମାନେ ଦେଖିପାରୁଥିବେ, ଏହାର ଚତୁଃପାର୍ଶ୍ୱର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖନ୍ତୁ। ଏହାପରେ ମୁଁ ଆପଣମାନଙ୍କୁ ଦେଖେଇବି ବମିଖାଲର ପୂଜା ମଣ୍ଡପ। ଏହା ହେଉଛି ବମିଖାଲର ପୂଜା ମଣ୍ଡପ। ଆପଣମାନେ ଦେଖିପାରୁଥିବେ, ଏହା ମଧ୍ୟ ଏକ ରାଜପ୍ରସାଦ ସଦୃଶ ହୋଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ବିଶାଳ ହେଇଛି। ଲୋକମାନେ ଏଠାରେ ଠିଆ ହେଇ ଦେଖୁଛନ୍ତି ଏବଂ ଫଟୋ ମଧ୍ୟ ଉଠାଉଛନ୍ତି। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ପ୍ରତ୍ୟେକ ପୂଜା କମିଟି କେହି କାହାଠୁ ପଛେଇ ଯାଇନାହାନ୍ତି। ସମସ୍ତେ ନିଜ ନିଜ ଶୈଳୀରେ ଏବଂ ନିଜ ନିଜ ଢାଞ୍ଚାରେ ଏହି ପୂଜା ପେଣ୍ଡାଲ ଗୁଡ଼ିକୁ ସଜାଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ସଜାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠାରେ ବର୍ତ୍ତମାନ ଲୋକମାନଙ୍କର ବେଶୀ ଭିଡ଼ ନାହିଁ, କିନ୍ତୁ ପୂଜା ସମୟରେ ଏଠାରେ ଲୋକମାନଙ୍କର ଲମ୍ବା ଧାଡ଼ି ଲାଗିଯାଏ ଏବଂ ଏଠାରେ ବହୁତ ଭିଡ଼ ରହିଥାଏ। ଭିତରୁ ମଧ୍ୟ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ ଏବଂ ନିଜେ ବୁଲିକି ଦେଖନ୍ତୁ ଏବଂ ଏହି ସୌନ୍ଦର୍ଯ୍ୟତାର ଉପଭୋଗ କରନ୍ତୁ। ରାତ୍ରି ସମୟରେ ଏହି ମଣ୍ଡପ ଗୁଡ଼ିକର ଦୃଶ୍ୟ ଆହୁରି ମଧ୍ୟ ସୁନ୍ଦର ଦେଖାଯାଏ। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ ଏବଂ ବୁଲିକି ଦେଖିକି ଯାଆନ୍ତୁ। ଏବଂ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବଂ ଏଇ ଏତେ ଗୁଡ଼ିଏ ମଣ୍ଡପ ଭିତରୁ ଯେତିକି ମୁଁ ଆପଣମାନଙ୍କୁ ଦେଖାଇଛି ଭିଡ଼ିଓରେ, ତା ଭିତରୁ ସବୁଠୁ କେଉଁଟା ବେଷ୍ଟ ଥିଲା, ଏହା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।